ପୁରାଣରେ ଆମେ ଦାନବୀର କର୍ଣ୍ଣଙ୍କ କଥା ଶୁଣିଛେ, ହେଲେ ଆଜିର ଏହି କଳିଯୁଗରେ ମଧ୍ୟ ଏମିତି ଜଣେ ମହାତ୍ମା ଅଛନ୍ତି, ଯାହାଙ୍କ କଥା ଶୁଣିଲେ ଆପଣ ବି ମହାଭାରତ କର୍ଣ୍ଣର କଥାକୁ ଟିକେ ସ୍ମରଣ କରିବେ। ଆଜିର ଦିନରେ ମଧ୍ୟ ନିଜେ ନ ଖାଇ ଅନ୍ୟକୁ ଖୁଆଇ ଚର୍ଚ୍ଚା ପରିସରକୁ ଆସିଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗ୍ରାମର ବାବା ଜୟଲାଲ ମାଝୀ। ବୟସ 70, ହେଲେ ମାନବ ସେବା ହିଁ ମାଧବ ସେବାରେ ନିଜକୁ ନିୟୋଜିତ କରିଛନ୍ତି ବାବା ଜୟଲାଲ।
ସେମାନେ ଆସିକରି ଭଟାରେ ଫଳମୂଳ ଖେଇକରି ସେମାନେ ବଞ୍ଚିଛନ୍ ଆର୍ ପନିପରିବା ଲଗୁଛନ୍। ଲୋକମାନେ ଆନି ଆସିଲେ ତାଙ୍କର ସେମାନେ ଲୋକମାନକେ ଦାନ ଦଉଛନ୍। ତ ସରକାର ଆମେ ଗୋଟେ ଜାନବା ଲାଗି କିଛି ଗୋଟେ ବାବାକେ ଅନୁଦାନ କରବେ ବୋଲିକରି ଆମେ ଅନୁତାପ କରୁଛୁ।
ସେ ମୋଟରା ନଦୀ ପାଖରେ 2-3 ଏକର ଜମିରେ ବିଭିନ୍ନ ପ୍ରକାର ଫଳ ବୃକ୍ଷ ଲଗାଇଛନ୍ତି। କଦଳୀ, ଆମ୍ବ, ପିଜୁଳି ଗଛ ଲଗାଇଥିବା ସହିତ ସେ ବିଭିନ୍ନ ପ୍ରକାର ପନିପରିବା ଚାଷ ମଧ୍ୟ କରନ୍ତି। ଆଉ ଚାଷରୁ ଯାହା ବି ଅମଳ ହୁଏ, ସେ ସବୁକୁ ଗରିବ ଲୋକମାନଙ୍କୁ ଦାନ କରିଥାନ୍ତି।
କାଣା କାଣା ଲଗେଇଛ ଇନ?
ଏଠି କଦଳୀ ବଗିଚା କରିଛେ, ଆମ୍ ବଗିଚା କରିଛେ, ଆର୍ ସବୁ ଟମାଟୋ, କୋବି, ଲେମ୍ବୁ, କମଲା, ଡାଲିମ୍ବ, ରୁଦ୍ରାକ୍ଷ ଲଗେଇଛେ।
ଯେ ଏଇ ଚାଷ ଯେନ୍ କରୁଛ, ଏଟାକେ କାଣା କରୁଛ ଏଟା ତମେ?
ଏଇଟା ଏମିତି ମୋର ଫଳମୂଳ ଖାଇବା ଲାଗି ବିକା ବିକି କରସି, ଆର୍ ନାଇଲେ ସବୁକେ ଏମିତି ଲୋକ ଆସିଲେ ଦାନ ବି ଦଉଛେ, ଘରେ ବସ୍ତି ନେ ବି ନେଇକରି ଦାନ ବି ଦଉଛେ ଗରିବ ଦୁଃଖୀକେ।
ଆଜକୁ ପ୍ରାୟ 7 ବର୍ଷ ଧରି ସେ ଅନ୍ନ ଭକ୍ଷଣ କରୁନାହାନ୍ତି। ପନିପରିବା ବିକ୍ରୟ କରି ଫଳମୂଳ କିଣି ନିଜେ ସେବନ କରିଥାନ୍ତି। ଆଉ ଯେଉଁଦିନ ଫଳମୂଳ ନ ମିଳେ, ସେଦିନ ଭୋକ ଉପାସରେ ଦିନ କାଟି ଦିଅନ୍ତି। ତେବେ ଏଭଳି ମହତ କାର୍ଯ୍ୟ କରୁଥିବା ବାବା ଜୟଲାଲ ମାଝୀଙ୍କୁ ସରକାରଙ୍କ ପକ୍ଷରୁ କିଛି ଆର୍ଥିକ ସହାୟତା ମିଳିଲେ ସେ ଅଧିକରୁ ଅଧିକ ଅସହାୟ ଲୋକଙ୍କୁ ସାହାଯ୍ୟ କରିପାରନ୍ତେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିଲୋକି ବେଶ୍ରାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।